ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଏହି ଦିବସକୁ ନେଇ ଦିଲ୍ଲୀଠୁ ପଲ୍ଲୀ ଯାଏ ଉତ୍ସବ ମୁଖରିତ ହୋଇଥିବା ବେଳେ କଟକରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଆବାସିକ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳିତ ହୋଇଛି। ରାମଧୁନ ପରିବେଷଣ ପରେ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ପରେ ପରେ ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ମହାନ ପୁରୁଷମାନେ ଇଂରେଜମାନଙ୍କୁ ଯେଉଁଭଳି ଭାବେ ଦେଶରୁ ବିତାଡ଼ିତ କରିଥିଲେ, ତାହା ଦେଶବାସୀଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିଛି। ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ମହାପୁରୁଷଙ୍କ ସତ୍ୟ ଅହିଂସା ଆଗରେ ଚାଲିବାକୁ ଯୁବପିଢ଼ିକୁ ଆହ୍ୱାନ ଦେଇଥିଲେ। ଏଥିସହ ଭାରତ ସୀମାରେ ଅହରହ ଯୁଦ୍ଧ କରୁଥିବା ସୈନିକମାନଙ୍କ ପାଇଁ ସଲ୍ୟୁଟ୍ କରିଥିଲେ ପୂର୍ବତନ ବିଧାୟକ। ବିଧାୟକଙ୍କ ସମେତ ବହୁ କର୍ମୀ, ବୁଦ୍ଧିଜୀବୀ ମଧ୍ୟ ଉପସ୍ଥିତ ଥିଲେ। ପରେ ପୂର୍ବତନ ବିଧାୟକଙ୍କ ତରଫରୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ପବିତ୍ର 78ତମ ସ୍ୱାଧୀନତା ଦିବସ ଅବସରରେ ମୋର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ନିଜକୁ ଧନ୍ୟ ମନେ କରୁଛୁ ଜଣେ ଭାରତୀୟ ଭାବରେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମେ ସ୍ୱାଧୀନ ଭାରତର ନାଗରିକ ଭାବେ ସେଇ ଦିନଠାରୁ ଆଜି 78 ବର୍ଷରେ ପଦାର୍ପଣ କଲୁଣୁ। ଯେଉଁ ମହାନ ପୁରୁଷମାନେ ଆମକୁ ଆଣି ଦେଇଥିଲେ ସ୍ୱାଧୀନତା, ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଅନ୍ୟମାନେ ସମସ୍ତେ ଆମ ଦେଶକୁ ଆଣି ଦେଇଥିଲେ ସ୍ୱାଧୀନତା। ସ୍ୱାଧୀନତାର ଚିନ୍ତାଧାରାକୁ ଆମେ ସମସ୍ତେ ବଞ୍ଚାଇ ରଖିବା। ଏ ପବିତ୍ର 78ତମ ସ୍ୱାଧୀନତା ଦିବସ ଅବସରରେ କେବଳ ଏତିକି ସମସ୍ତଙ୍କୁ ନିବେଦନ ଯେ ଆସନ୍ତୁ ସମସ୍ତେ ମିଶି ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ, ସମସ୍ତେ ଆମେ ଭାରତୀୟ। ସମସ୍ତଙ୍କର ଚିନ୍ତାଧାରା ଠିକ୍ ମାର୍ଗରେ ରହୁ, ଧାର୍ମିକ ଚିନ୍ତାଧାରା ଭିତରେ ରହୁ। ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ବାର୍ତ୍ତା ଦେଇଥିଲେ, ଅହଙ୍କାରରୁ ଦୂରରେ ରହି ସମସ୍ତଙ୍କୁ ଏକତା ଭାବ ରଖି ନିଜକୁ ସାମିଲ କର, ପରିବାରକୁ ଠିକ୍ ଭାବରେ ରଖ, ସାହିକୁ ଠିକ୍ ଭାବରେ ରଖ, ରାଜ୍ୟକୁ ଠିକ୍ ଭାବରେ ରଖିବା, ଦେଶକୁ ଠିକ୍ ଭାବରେ ରଖିବା, ଏକ ଚିନ୍ତାଧାରା ହେଇ ମନ ଭିତରେ ସମସ୍ତଙ୍କୁ ଅହଙ୍କାର ଦୂର କରି ଆମେ ସମସ୍ତେ ଏକ ଭଲ ଭାବନା, ଭଲ ଚିନ୍ତାଧାରା ଭିତରେ ଯଦି ରହି ନିଜକୁ ଠିକ୍ ଭାବରେ ଗଢ଼ି ତୋଳିବା, ରାଜ୍ୟ ପାଇଁ, ଦେଶ ପାଇଁ, ପରିବାର ପାଇଁ ବହୁତ ମଙ୍ଗଳମୟ ହେବ। ଏବଂ ଆମେ ଯଦି ସମସ୍ତେ ନିଷ୍ଠାର ସହିତ ସେତିକି କାର୍ଯ୍ୟ କରିପାରିବା, ଯେଉଁ ମହତ ପୁରୁଷମାନେ ଆମକୁ ଆଣି ଦେଇଥିଲେ ସ୍ୱାଧୀନତା, ସ୍ୱାଧୀନତାର ଚିନ୍ତାଧାରାକୁ ଆମେ ବଜାୟ ରଖିପାରିବା, ତାହା ହିଁ ହେବ ସେଇ ମହତ ପୁରୁଷମାନଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।